ଆନ୍ଧ୍ର ପରେ ଓଡ଼ିଶାରେ ପଶିଲା କରୋନା। ଗଞ୍ଜାମ ଜିଲ୍ଲାରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ନେଇ ସୂଚନା ମିଳିଛି। ଏମକେସିଜିରେ ସଂପୃକ୍ତ କରୋନା ସଂକ୍ରମିତଙ୍କର ଚିକିତ୍ସା କରାଯାଉଛି। ତେବେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ନେଇ ସରକାରୀ ସ୍ତରରେ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ବଡ଼ ଖବର ଆସୁଛି, ଆନ୍ଧ୍ର ପରେ ଓଡ଼ିଶାରେ ଇଏ କରୋନା ଚିନ୍ତା। ଯଦିଓ ୟା ପୂର୍ବରୁ କରୋନାକୁ ଆମେ କହିବା କି ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଯେ କଣ କଣ ସତର୍କତାମୂଳକ ପଦକ୍ଷେପ ନିଆଯାଇପାରିବ, ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଇପାରିବ, ସେ ଦିଗରେ ପୂର୍ବରୁ ବୈଠକ ବସିସାରିଛି। ଏବଂ ଏବେ ପୁଣି ଯାହା ସୂଚନା ଆସିଛି ଯେ ଗଞ୍ଜାମ ଜିଲ୍ଲାରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ଚିନ୍ତା ଆହୁରି ବଢ଼ାଇଛି ଯେ ରାଜ୍ୟରେ କିଭଳି ଭାବରେ କରୋନା ସଂକ୍ରମଣକୁ ରୋକାଯାଇପାରିବ, କଣ କଣ ପଦକ୍ଷେପ ଏନେଇ ପ୍ରତିଟି ଜିଲ୍ଲାୱାରୀ ଜାରି କରାଯିବାର ଆବଶ୍ୟକତା ରହିଛି, ଲୋକମାନଙ୍କୁ କିଭଳି ଭାବରେ ଇଏ ସଂକ୍ରମଣରୁ ରକ୍ଷା କରାଯାଇପାରିବ ଏବଂ ଲୋକମାନଙ୍କୁ କେମିତି ସଚେତନ କରାଯାଇପାରିବ। ବର୍ତ୍ତମାନ ଯେହେତୁ ବର୍ଷା ଦିନ ଏବଂ ଏ ସମୟରେ ଇଏ ସଂକ୍ରମଣ ବଢ଼ିବାର ବି ଆଶଙ୍କା ରହୁଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଏ ବାବଦରେ, ଆମକୁ ଅପଡେଟ୍ କଣ?
କିଛି ଦିନ ପୂର୍ବରୁ ଯେମିତି ଆନ୍ଧ୍ରପ୍ରଦେଶ ପଡୋଶୀ, ଗଞ୍ଜାମର ପଡୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଯେଭଳି ଭାବେ କରୋନା ପଜିଟିଭ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଏହା ପରେ ପରେ ହାଇ ଆଲର୍ଟ କରାଯାଇଥିଲା ଏବଂ ଆଶଙ୍କା କରାଯାଉଥିଲା ଯେ ଯେହେତୁ ଆନ୍ଧ୍ରକୁ ଓଡ଼ିଶା ବ୍ରହ୍ମପୁରଠାରୁ ମାତ୍ର 20 କିଲୋମିଟର ଦୂରରେ ଆନ୍ଧ୍ରପ୍ରଦେଶ ସୀମାନ୍ତ ଆରମ୍ଭ ହେଇଯାଉଛି ଏବଂ ଯାହା ଜଣାପଡୁଛି ଯେ ଏମକେସିଜିର ଗୋଟିଏ ପଜିଟିଭ ବାହାରିଥିବା ସୂଚନା ମିଳିଛି। ଯଦିଓ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ଏହାକୁ ଖଣ୍ଡନ କରାଯାଇଛି। ମୁଁ ପୁଣି ଥରେ କହିବାକୁ ଚାହିଁବି ଯେ ମେଡିକାଲ କର୍ତ୍ତୃପକ୍ଷ ଖଣ୍ଡନ କରାଯାଇଛି ମାନେ ଏହା ବିଷୟରେ ସବିଶେଷ ତଥ୍ୟ ଦିଆଯାଇନି, କିନ୍ତୁ ଯାହା ସୂଚନା ରହୁଛି ଯେ ଗୋଟିଏ କରୋନା ପଜିଟିଭ ବାହାରିଛି ଏବଂ ସେଇ ସଂପୃକ୍ତ ମହିଳା ଜଣଙ୍କଠୁ ବାହାରିଛି ଏବଂ ମହିଳା ଜଣକ କିଛି ଦିନ ଧରି ଏମକେସିଜିରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ତାଙ୍କର ୟୁଟିଆଇ ପ୍ରୋବ୍ଲେମ ରହିଥିଲା, ଯାହାକି ମୂତ୍ରାଶୟରେ ତାଙ୍କର ସମସ୍ୟା ରହିଥିଲା ଏବଂ ତାଙ୍କୁ ଥଣ୍ଡା ଜ୍ୱର ଲାଗି ରହୁଥିଲା। ଏବଂ ଯେହେତୁ ଆଡଭାଇଜରୀ ଜାରି କରାଯାଇଥିଲା ଯେ ବର୍ତ୍ତମାନ ଥଣ୍ଡା ଜ୍ୱରକୁ ବାଧ୍ୟତାମୂଳକ ଭାବେ ଟେଷ୍ଟିଂ କରାଯିବା ପାଇଁ ଏବଂ ସେଇ ଆଧାରରେ ଯେତେବେଳେ ଟେଷ୍ଟିଂ କରାଯାଇଥିଲା, ତାଙ୍କର କିଛି କରୋନା ଲକ୍ଷଣ ରହିଥିଲା ଏବଂ କରୋନା ଭୂତାଣୁ ଜନିତ ଦେହ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଥିବା ସ୍ୱାସ୍ଥ୍ୟ ବିଭାଗ ଜାଣିପାରିଥିଲେ। ଏବଂ ଏହାକୁ ଜାଣିବା ପରେ ପରେ ତାଙ୍କୁ ବର୍ତ୍ତମାନ ଯୋଉ ୱାର୍ଡରେ ରଖାଯାଇଥିଲା, ସେଇ ୱାର୍ଡକୁ ତାଙ୍କୁ ଅନ୍ୟ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ମାନେ ଆମେ କହିପାରିବା ଯେ ତାଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି ଏବଂ ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ସମ୍ପୃକ୍ତ ମହିଳାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କିଏ ସେ ମହିଳା କଣ ତାହା ସ୍ପଷ୍ଟ କରାଯାଇ ନାହିଁ। ଯଦି କହିବା ତାହେଲେ ଏଇ ଘଟଣା ସମ୍ପର୍କରେ ଏମକେସିଜି କର୍ତ୍ତୃପକ୍ଷ ସ୍ୱାସ୍ଥ୍ୟ ବିଭାଗକୁ ଜଣେଇ ଦେଇଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏହାକୁ ଘୋଷଣା କରାଯିବ ଯେ ସେ କରୋନା ପଜିଟିଭ ଅଛନ୍ତି କିମ୍ବା ନାହିଁ। କିନ୍ତୁ ଯାହା ବି ଲକ୍ଷଣ ଦେଖାଯାଉଛି, ତାହା ସମ୍ପୂର୍ଣ୍ଣ ରୂପେ କରୋନାର ଲକ୍ଷଣ ରହିଛି ଏବଂ ତାଙ୍କର ଯାହା ଟେଷ୍ଟିଂ କରାଯିବା ଦରକାର ଟେଷ୍ଟିଂ ମଧ୍ୟ କରାଯାଇଛି ଏବଂ ତାଙ୍କୁ ଆଇସୋଲେସନ ୱାର୍ଡରେ ମଧ୍ୟ ରଖାଯାଇଛି। ଏବଂ ଏହା ଯାହାକୁ ନେଇକରି ବର୍ତ୍ତମାନ ଗୋଟେ ପ୍ରକାର କହିବା ଯେ ଯେହେତୁ ଆପଣ ଜାଣିଥିବେ, ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ଯେତେବେଳେ କରୋନା ଆସିଲା, ବହୁ ଅଧିକ ରୋଗୀ ଏଠି ପ୍ରଥମେ ଆକ୍ରାନ୍ତ ହୋଇଥିଲେ, କାରଣ ଏଠି ବହୁ ଦାଦନ ଶ୍ରମିକ ଯୋଉମାନେ ବାହାରେ
ଅଶୋକ, ଆନ୍ଧ୍ର ପରେ ସୀମାନ୍ତବର୍ତ୍ତୀ ଜିଲ୍ଲାକୁ ନେଇକି ସରକାର ମଧ୍ୟ ଟିକେ ତତ୍ପର ଥିଲେ ଏବଂ ବୈଠକ ମଧ୍ୟ ବସିଥିଲା କିଭଳି ଭାବରେ ସଂକ୍ରମଣକୁ ଓଡ଼ିଶାରେ ରୋକାଯାଇପାରିବ। ଇଏ ଯୋଉ ଯାହାଙ୍କୁ କରୋନା ହେଇଛି, ଗଞ୍ଜାମରେ ଯୋଉ ମହିଳାଙ୍କ କଥା କୁହାଯାଉଛି, ୟାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହୁଛି? କେଉଁଠାରୁ ଏ ସଂକ୍ରମଣ ତାଙ୍କୁ ହୋଇଥାଇପାରେ? ଏ ବାବଦରେ କିଭଳି ଭାବରେ ତଦନ୍ତ କରାଯାଉଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କରାଯାଇ ନାହିଁ, କିନ୍ତୁ ତଥାପି ଯାହା ଜଣାପଡୁଛି ଯେ ସେ ବ୍ରହ୍ମପୁର ଅଞ୍ଚଳର ହିଁ ବାସିନ୍ଦା ଏବଂ ଗତ କିଛି ଦିନ ଧରି ସେ ଅସୁସ୍ଥ ରହି ଏମକେସିଜିରେ ହିଁ ଟ୍ରିଟମେଣ୍ଟ ହେଉଥିଲେ ଏବଂ ଏମକେସିଜିରେ ଯେହେତୁ ଇଣ୍ଡୋରରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ମେଡିସିନ ବିଭାଗରେ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କର ଏଭଳି ଲକ୍ଷଣ ପରେ ପରେ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ହୁଏତ ଆଉ ପରବର୍ତ୍ତୀ ସମୟରେ ଯାହା ଯେହେତୁ ଗୋଟିଏ ପଜିଟିଭ ଯଦି ବାହାରି ସାରିଲାଣି, ତାହେଲେ ନିହାତି ଭାବେ ସତର୍କ ଅବଲମ୍ବନ କରିବା ହେଉଛି ପ୍ରଥମ କର୍ତ୍ତବ୍ୟ। ଦ୍ୱିତୀୟରେ ରହୁଛି ଯେଉଁଭଳି ଭାବେ ଟେଷ୍ଟିଂକୁ ଅଧିକ କଡ଼ାକଡ଼ି କରାଯିବା ଏବଂ ଯାହାର ଲକ୍ଷଣ ଥିବ ସେମାନଙ୍କୁ ଅଧିକରୁ ଅଧିକ ଆରଟିପିସିଆର ଟେଷ୍ଟ କରାଯିବା, ଏସବୁ ଉପରେ ବର୍ତ୍ତମାନ ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଇଛି।
ଓକେ, ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ। ଆମେ ଅଧିକ ଆଲୋଚନା ଏ ସମ୍ପର୍କରେ କରିବା। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଯୋଡ଼ି ହୋଇଛନ୍ତି, ଡକ୍ଟର ସୁନୀଲ କୋଟା ଯୋଡ଼ି ହୋଇଛନ୍ତି। ଡକ୍ଟର ସୁନୀଲ କୋଟା, ଆପଣଙ୍କୁ ସ୍ୱାଗତ।
କରୋନା କଥା ଶୁଣିଲେ ପୁଣି ସେଇ ପୁରୁଣା କଥା ମନେ ପଡ଼ିଯାଏ, ଯୋଉ ସମୟରେ କିଭଳି ଭାବରେ କରୋନା ସମୟରେ ସ୍ୱାସ୍ଥ୍ୟଗତ କୁହନ୍ତୁ, ଆର୍ଥିକ କୁହନ୍ତୁ, ମାନସିକ କୁହନ୍ତୁ, ସବୁ କ୍ଷେତ୍ରରେ କିଭଳି ଭାବରେ ଆମେ କହିବା କି ପୁରା ଦେଶବାସୀ ସନ୍ତୁଳି ହୋଇଥିଲେ ସେ ସମୟରେ। ଏବେ ଯେତେବେଳେ ପୁଣି କରୋନା କଥା କୁହାଯାଉଛି, ଆପଣ କଣ ଅନୁମାନ କରୁଛନ୍ତି, ଇଏ କରୋନାର ଭ୍ୟାରିଆଣ୍ଟ କଣ ହୋଇଥାଇପାରେ? ଆନ୍ଧ୍ର ପରେ ଓଡ଼ିଶାର ଇଏ କରୋନାକୁ ନେଇକି କେତେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ?
ନିଶ୍ଚୟ ଦେଖନ୍ତୁ, କିଛି ଦିନ ତଳେ ଆନ୍ଧ୍ରରେ ଯେତେବେଳେ କିଛି ସଂଖ୍ୟାରେ ଲୋକେ ସଂକ୍ରମିତ ହେଲେ, ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ ଯେହେତୁ ନିକଟବର୍ତ୍ତୀ ଜିଲ୍ଲା ରହିଛି ଗଞ୍ଜାମ, ତେଣୁ ଆମର ବି ଏଇଠି କରୋନା ଚିହ୍ନଟ ହେବାର ସମ୍ଭାବନାଟି ରହିଛି। କିନ୍ତୁ ଗୋଟେ କଥା ଚେତାଇବାକୁ ଚାହିଁବି ଯେ ଯେତେବେଳେ ଆମର ଚତୁର୍ଥ ଲହଡି ଓମିକ୍ରନ୍ ସରିଲା, ସେତେବେଳେ ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ଗ୍ରହଣ କରିସାରିଥିଲେ। ତା ଛଡା ବହୁ ସଂଖ୍ୟାରେ ଲୋକଙ୍କର ଇନଫେକ୍ସନ ମଧ୍ୟ ହୋଇଯାଇଥିଲା। ତେଣୁ ଯୋଉ ହର୍ଡ ଇମ୍ୟୁନିଟି ଅଥବା ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତିଟା ବହୁ ମାତ୍ରାରେ ବିକଶିତ ଥିଲା। ସେତେବେଳେ ବି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଥିଲେ ଯେ ଆଗାମୀ ସମୟରେ ସମ୍ପୂର୍ଣ୍ଣ ରୂପେ କରୋନା ଯଦିଓ ଲୋପ ପାଇବ ନାହିଁ, କିଛି କିଛି ନୂଆ ନୂଆ ରୂପରେ ସାମ୍ନାକୁ ଆସିବ। ସେଇ ପରିପ୍ରେକ୍ଷୀରେ ଦେଖିବେ ଆପଣ, କିଛିଟା ଆମର ଯୋଉ NB1, NB2, XBB, JN ଆଦି ପ୍ରଜାତି ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ଆନ୍ଧ୍ରରେ ଯୋଉ ଚିହ୍ନଟ ହେଇଛି RF5 ପ୍ରଜାତି, ଆମେ ନିଶ୍ଚୟ ଭାବିବା ଯେ ପ୍ରୋବାବଲି ସେଇଟା ହିଁ ଆମର ଏଇ ଓଡ଼ିଶାରେ ଗଞ୍ଜାମରେ ମଧ୍ୟ ଚିହ୍ନଟ ହୋଇଛି। ଅବଶ୍ୟ ଜେନୋମିକ ସିକ୍ୱେନ୍ସିଂ ଦ୍ୱାରା ତାର ସଠିକ ଟାଇପଟା ଆମେ ଜାଣିପାରିବା, କିନ୍ତୁ ଚିନ୍ତା ଏତେଟା ନାହିଁ, କାହିଁକି ନା ବର୍ତ୍ତମାନ ସୁଦ୍ଧା ଇମ୍ୟୁନିଟି ଲୋକଙ୍କ ଦେହରେ ବହୁତ ରହିଛି। କିନ୍ତୁ ଯେକୌଣସି ଗୋଟେ ଇନଫେକ୍ସନ ହଉନା କାହିଁକି, ବିଶେଷ କରି ଯୋଉମାନେ ବୟସ୍କ ଲୋକ ରହିଛନ୍ତି ଅଥବା କିଛି ଯଦି ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି, ତାହେଲେ ସେମାନଙ୍କ ଠାରେ ଏହା ଉଗ୍ର ରୂପ ଧାରଣ କରିପାରେ। ତେଣୁ ସେଥିପାଇଁ ଆମେ ଚିନ୍ତିତ ହୋଇ ରହିବା।
ଯଦିଓ ଇମ୍ୟୁନିଟି ବଢିଛି, ଆଣ୍ଟିବଡି ଆମ ଶରୀରରେ ଅଧିକ ରହିଛି, ଯାହା କରୋନାକୁ ହୁଏତ ପ୍ରତିହତ କରିପାରେ, ଇଏ ଭ୍ୟାରିଆଣ୍ଟକୁ ପ୍ରତିହତ କରିପାରେ, କିନ୍ତୁ କଣ ସବୁ ଏଜ୍ ଗ୍ରୁପ ପାଇଁ ଆମେ କହିବା କି ସେତେଟା ସଂକ୍ରାମକ ବା ସେତେଟା ଚିନ୍ତାଜନକ ହେବ ନାହିଁ ଇଏ ଭ୍ୟାରିଆଣ୍ଟ ବା ଇଏ ଟାଇପ୍?
ନିଶ୍ଚୟ ମ୍ୟାଡାମ, ଦେଖନ୍ତୁ, ପୂର୍ବ ସମୟରେ ବି ଆମେ ଦେଖିଥିଲେ ଯେ ମାନେ ସଂକ୍ରମଣ ଯଦିଓ ରହିବ, ଭୟାବହତାଟା ଏତେ ରହିବ ନାହିଁ। କିନ୍ତୁ ଯୋଉ ପ୍ରଥମ ଅବସ୍ଥାରୁ ଆମେ ଯୋଉ ଆଲୋଚନା କରୁଥିଲେ 2019 ଶେଷରେ ମଧ୍ୟ, ଯୋଉମାନଙ୍କର ଆନୁଷଙ୍ଗିକ ରୋଗ ରହିଛି, ବିଶେଷ କରି ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଚର୍ବି ସମସ୍ୟା, କ୍ୟାନ୍ସର ଆଦି ସମସ୍ୟା, ଦୀର୍ଘସ୍ଥାୟୀ କିଛି ଫୁସଫୁସ, ବୃକ୍କ, ଲିଭର ଆଦି ସମସ୍ୟା ଯଦି ରହିଛି, ଏମାନଙ୍କ କ୍ଷେତ୍ରରେ ନିଶ୍ଚୟ ରୂପେ ଏହା ଗୋଟେ ଉଗ୍ର ରୂପ ଧାରଣ କରିପାରେ। ମାନେ କେବଳ କରୋନା ହିଁ ନୁହେଁ, ଯୋଉମାନଙ୍କ ଦେହରେ ବି ରୋଗ ପ୍ରତିରୋଧକ ଶକ୍ତି କ୍ଷୀଣ ରହିଛି, ସେମାନଙ୍କ ଠାରେ ଏହି ଇନଫେକ୍ସନ ଏବଂ ଯେକୌଣସି ବି ଇନଫେକ୍ସନ ଟିକେ ଅଧିକ ଭୟାବହ ରୂପ ଧାରଣ କରିପାରେ। ଚିନ୍ତାର କାରଣ ସେତେବେଳେ ପାଲଟିଥାଏ, କାରଣ ଆମେ ଯେତେବେଳେ ଲୋକଙ୍କ ସଂସ୍ପର୍ଶରେ ଆସୁ, ଯଦି ଘରେ କେହି ବୟସ୍କ ଲୋକ ରହିଛନ୍ତି ଅଥବା କିଛି କୋମର୍ବିଡ କଣ୍ଡିସନରେ ଆକ୍ରାନ୍ତ ଅଛନ୍ତି, ତାଙ୍କଠାରେ ଏହା ଭୟାବହ ରୂପ ଧାରଣ କରିପାରେ। ତେଣୁ ଯଦି ଦେଖନ୍ତୁ, ବର୍ତ୍ତମାନ ରଥଯାତ୍ରା ଚାଲିଛି, ଗ୍ରାମାଞ୍ଚଳ ସବୁଠି ମଧ୍ୟ ଲୋକଙ୍କ ଜନସମାଗମ ହେବା ଅଧିକ ସମ୍ଭାବନା ରହିଛି। ଯଦି ଆପଣଙ୍କର କିଛି ବର୍ତ୍ତମାନ ସମୟରେ ଶ୍ୱାସଜନିତ ଲକ୍ଷଣ ରହିଛି, ବୁଦ୍ଧିମାନିତାର ପରିଚୟ ରହିବ ଯେ ଆମେ ସେଇ ଜାଗାକୁ ଯିବା ନାହିଁ। ଯଦି ଯାଉଛେ, ମାନେ ମାସ୍କ ପରିଧାନ କରିବା ଏବଂ ପ୍ରାଥମିକ ଅବସ୍ଥାରେ ଯଦି
ଓକେ, ଏ ଜିନିଷ ସବୁ ଆଭଏଡ କରିପାରିବା, କିନ୍ତୁ ଯୋଉମାନଙ୍କର ଯାହା ଆପଣ କହିଲେ କି କୋମର୍ବିଡ ରହିଛି, ଡାଇବେଟିସ୍ ବା ସେଭଳି କୌଣସି ରୋଗରେ ସେମାନେ ଆକ୍ରାନ୍ତ ରହିଛନ୍ତି ବା ଯୋଉମାନଙ୍କର ଇମ୍ୟୁନିଟି କମ୍ ରହିଛି, ସେମାନଙ୍କୁ କଣ କଣ ପଦକ୍ଷେପ ବର୍ତ୍ତମାନ ସ୍ଥିତିରେ ଅନ୍ତତଃ ନେବାର ଆବଶ୍ୟକତା ରହିଛି, ଯେତେବେଳେ କରୋନାର ବ୍ୟାକ୍ କଥା ବା ପୁଣି ଥରେ କରୋନା ସଂକ୍ରମଣ କଥା କୁହାଯାଉଛି?
ନିଶ୍ଚୟ ଦେଖନ୍ତୁ ମ୍ୟାଡାମ, ନୂଆ କଥା କିଛି ନୁହେଁ। ଯୋଉ ଆମେ ମାସ୍କ ପରିଧାନ କରିବା, ଗହଳି ଜାଗାକୁ ଯିବା ନାହିଁ, ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ବର୍ତ୍ତମାନ ସମୟରେ କୌଣସି ବି ଯଦି ଶ୍ୱାସଜନିତ ଲକ୍ଷଣ ରହିଛି, ତାକୁ ତୁରନ୍ତ ଆମେ ନିକଟସ୍ଥ ଡାକ୍ତରଖାନାକୁ ଯାଇକି ପରୀକ୍ଷଣ କରେଇ ନେବା, ଏଇଟା ଇମ୍ପୋର୍ଟାଣ୍ଟ। କାରଣ ଓମିକ୍ରନ୍ ହଉଛି ବହୁତ ଗୋଟେ ମାନେ କହିପାରିବା ଆମର ବହୁତ ଲୋ ଗ୍ରେଡ ର ଭାଇରସ, ଏତେଟା ଉଗ୍ର ରୂପ ଧାରଣ କରେ ନାହିଁ। ତେଣୁ ସଂକ୍ରମଣ ଚେନ୍ ରୋକିବା ହଉଛି ଆମର ଗୁରୁ ଦାୟିତ୍ୱ ଏବଂ ପ୍ରାଥମିକ ଅବସ୍ଥାରେ କେମିତି ଚିକିତ୍ସା ଲାଭ କରିବା ଏବଂ ଆମଠାରୁ ଯେମିତି ଅନ୍ୟ କାହାକୁ ନ ବ୍ୟାପିଯାଏ ସେଥିପ୍ରତି ଧ୍ୟାନ ଦେବା।
ନିଶ୍ଚିତ ଡକ୍ଟର କୋଟା, ଏ ଚେନ୍ କୁ ବ୍ରେକ୍ କରିବା ପାଇଁ ଆମ ସମସ୍ତଙ୍କୁ ସେତିକି ମାତ୍ରାରେ ଆଲର୍ଟ, ସେତିକି ମାତ୍ରାରେ ସତର୍କ ରହିବାର ଆବଶ୍ୟକତା ରହିଛି। ଯଦି ସେଭଳି କୌଣସି ସିମ୍ପଟମ୍ ବା ଲକ୍ଷଣ ପରିଲକ୍ଷିତ ହେଉଛି, ତୁରନ୍ତ ଏନେଇକି ଚିକିତ୍ସା କରାଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ।